ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଦାନଗଦି ବ୍ଲକ ଟମକା ସ୍ଥିତ ଜୈବ ବିବିଧତା ପାର୍କ ସନ୍ନିକଟ ପାହାଡ଼ି ଇଲାକାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବେ ଅନୁଷ୍ଠିତ ହୋଇଯାଇଛି। ଚିତ୍ରି ପଞ୍ଚାୟତ ଚିତ୍ରି ମଧ୍ୟ ଇଂରାଜୀ ବିଦ୍ୟାଳୟର 1964 ବ୍ୟାଚ୍ ଏବଂ ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର 1968 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଏହି ବନ୍ଧୁ ମିଳନର ଆୟୋଜନ କରିଥିବା ଜଣାପଡ଼ିଛି। ସକାଳ 10 ଘଟିକା ସମୟରେ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ଅବସରପ୍ରାପ୍ତ ଶିକ୍ଷକ ଉଗ୍ରସେନ ରାଉତ, ବଂଶୀଧର ବେହେରା, ମହେଶ୍ୱର ପୁହାଣ ଏବଂ ଘନଶ୍ୟାମ ମନ୍ତ୍ରୀ ମିଳିତ ଭାବେ ଉଦ୍ଘାଟନ କରି ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କ ବିଷୟରେ ପରାମର୍ଶ ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ରାଉତ ସ୍ୱାଗତ ଭାଷଣ, ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର କୁମାର ଚାନ୍ଦ ଏବଂ କୁଳମଣି ଦତ୍ତ ଗୁରୁଙ୍କ ଉପରେ ଆଧାରିତ କବିତା ପାଠ କରିଥିଲେ। ପରେ ନିକଟରେ ଦିବଂଗତ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜିଲ୍ଲା ସହକାରୀ ପଶୁ ଚିକିତ୍ସକ ପ୍ରସନ୍ନ କୁମାର ପଣ୍ଡା, ଇଞ୍ଜିନିୟର ଦୀପଙ୍କର ଭଟ୍ଟାଚାର୍ଯ୍ୟ ଅତିଥି ଭାବେ ଯୋଗଦେଇ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବରିଷ୍ଠ ଶିକ୍ଷକମାନଙ୍କୁ ଉତ୍ତରୀୟ ଏବଂ ନୂତନ ବର୍ଷର ଡାଏରୀ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ଦତ୍ତ, ଶରତ ଚନ୍ଦ୍ର ମିଶ୍ର, ବେଣୁଧର ବଳ, ଦେବେନ୍ଦ୍ର କୁମାର ମିଶ୍ର, ସୁରତୀ ହୋତା, ଗୌରୀ ପୃଷ୍ଟି, ସାଧନା ଭଟ୍ଟାଚାର୍ଯ୍ୟ, ଦାମୋଦର ପୁହାଣ, ଶତ୍ରୁଘ୍ନ ସାହୁ ଏବଂ ରାମଚନ୍ଦ୍ର ଚାନ୍ଦ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।